ଜାନୁଆରୀ 1 ତାରିଖ ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ ରୂପେ ପାଳନ କରିବା ପାଇଁ କେନ୍ଦ୍ରାପଡ଼ା ଗରାପୁରରେ ଥିବା ଶିବାନନ୍ଦ ଆଶ୍ରମର ଶିଷ୍ୟା ଶ୍ରୀ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲିଖିତ ଦରଖାସ୍ତ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧି ବଳଦେବଜୀଙ୍କ ପାଖରେ ବିଶ୍ୱଶାନ୍ତି ପାଇଁ ଶ୍ରୀ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଓ ଆଶ୍ରମର ଶିଷ୍ୟ ଏବଂ ବହୁ ଜନସାଧାରଣ ଏହାକୁ ପାଳନ କରିଆସିଛନ୍ତି। ଆଗାମୀ 2024 ଜାନୁଆରୀ 1 ତାରିଖରେ ବିଶ୍ବ ପ୍ରାର୍ଥନା ଦିବସ ପାଳନ ଅବସରରେ ଅତିଥି ଭାବେ ଯୋଗଦାନ ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ଶ୍ରୀ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ରାଷ୍ଟ୍ରପତି ଭବନରେ ଭେଟି ଆମନ୍ତ୍ରଣ କରିଛନ୍ତି।
ବହୁତ ଖୁସି ଲାଗିଲା। ପ୍ରଥମ କରି ଆମର ପ୍ରାର୍ଥନା ସମିତିର ସଦସ୍ୟମାନଙ୍କ ସହିତ ଯାଇଥିଲୁ। ସେ ତାଙ୍କ ସହିତ ଭେଟିଲା ପରେ ବହୁତ ଖୁସି ଲାଗିଲା। ସେ ଆମ ଚିଠିକି ରଖିଲେ ଆଉ ତାଙ୍କର ଯେଉଁ ଖୁସି, ସେ ଚିଠିଟାକୁ ପଢ଼ି ପ୍ରାର୍ଥନା ସମିତି ବୋଲି ପଢ଼ିଲେ ଆଉ ରଖିଲେ। ତେଣୁ ଆମେ ସେଥିପାଇଁ ବହୁତ ଖୁସି। ଦିନେ ଦିନେ ଏ ପ୍ରାର୍ଥନା ସମିତି ପ୍ରାର୍ଥନା ଦିବସ ଜାନୁଆରୀ 1କୁ ଯାହା ରଖିଛୁ, ଯେଉଁଦିନ ତାଙ୍କର ସେହିପରି ଭଗବାନଙ୍କର କୃପା ଆସିଲେ ସବୁ ସମ୍ଭବ ହେବ, ଅସମ୍ଭବ ସମ୍ଭବ ତାଙ୍କ କୃପାରୁ ହୋଇଥାଏ। ତେଣୁ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମନୋଭାବ ଏକ ହେଇଯିବ। ସକଳେ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଯଦି ସମସ୍ତେ ଏକ ସ୍ୱରରେ ସମସ୍ତଙ୍କ ଭାବନା ଏକ ହେବ, ଦିନେ ଦିନେ ସବୁ ଅସମ୍ଭବ ସମ୍ଭବ ହେବ। ପ୍ରାର୍ଥନା ସଭା ମଧ୍ୟ, ପ୍ରାର୍ଥନା ଦିବସ ମଧ୍ୟ ତାହା ସଫଳ ହେବ। ଆମର ମାନ୍ୟବର ରାଜ୍ୟପାଳ ଆଶ୍ରମକୁ ଆସିଥିଲେ ଗତ ବର୍ଷ, ଆଉ ତାଙ୍କୁ ଏ ବିଷୟରେ କୁହାଯାଇଥିଲା। ତାପରେ ବହୁତ ଆମର ପ୍ରାର୍ଥନା ସମିତି ତରଫରୁ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରକୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି ଏ ବିଷୟରେ। ଆମ ଜାତିସଂଘକୁ ମଧ୍ୟ ଚିଠି କରିଛୁ ଏଇ ପ୍ରାର୍ଥନା ଦିବସକୁ ମାନ୍ୟତା ଦେବା ପାଇଁ। ସେଇଟା ସମସ୍ତେ କହୁଛନ୍ତି। ଜାନୁଆରୀ 1କୁ ଏଇପାଇଁ କଲୁ ଯେ ସେଟା ଗୋଟିଏ ସମସ୍ତଙ୍କର ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଦିବସ। ସେଦିନ ସମସ୍ତେ ଖୁବ୍ ତତ୍ପର ଥାଆନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି, ମନ୍ଦିର ଯାଆନ୍ତି, ବହୁତ ସମସ୍ତେ ଉତ୍ସାହ ରଖିଥାନ୍ତି ମନ୍ଦିର ଯିବା, ପ୍ରାର୍ଥନା କରିବା, ଆଶୀର୍ବାଦ ନେବା। ଏଇ ଦିନ ଆଶୀର୍ବାଦ ନେଲେ ଦିନ ସାରା ବର୍ଷ ସାରା ଆମର ମଙ୍ଗଳ ହେବ। ସେଥିପାଇଁ ଆମେ ସେଇ ଦିନକୁ କଲୁ। କାହିଁକି ନା ସେଦିନ ସମସ୍ତେ ଏଇ ମନେ ରହିବ ଜାନୁଆରୀ 1 ପ୍ରାର୍ଥନା ଦିବସ। ଅନ୍ୟ ଦିନ ଭୁଲିଯିବେ, ସେଇ ଦିନଟି ସମସ୍ତେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ବୋଲି ପାଳନ କରୁଛନ୍ତି, ତ ସେଦିନଟା ପ୍ରାର୍ଥନା ଦିବସ ଯୋଡ଼ିଦେଲେ ଆଉ ଟିକେ ଭଲ ହେବ। ସମସ୍ତେ ସେଦିନ ତତ୍ପର ରହିବେ, ଭଲ ଚିନ୍ତା କରିବେ, ସତ୍ ସଂକଳ୍ପ ନେବେ, ଦିନ ବର୍ଷ ସାରା ତାଙ୍କର ଭଲ ଜୀବନଯାପନ ହେବ। ଆମେ ସର୍ବଧର୍ମ ରଖିଛୁ, ପୁରା ସର୍ବଧର୍ମ ପ୍ରାର୍ଥନା ଦିବସ। ସମସ୍ତେ ହିନ୍ଦୁ ମୁସଲିମ କିଏ, ଭଗବାନ ତ ବିଭିନ୍ନ ରୂପ ନାମରେ, କିଏ ତାଙ୍କୁ ଆଲ୍ଲା କହୁଛି, କିଏ ଯୀଶୁ କହୁଛି, କିଏ ବୁଦ୍ଧ, କିଏ କେଉଁ ଭାବରେ। ତେଣୁ ପ୍ରାର୍ଥନା ଦିବସକୁ ଯେଉଁ ଧର୍ମରେ ହେଲେ ମଧ୍ୟ ସବୁ ଈଶ୍ୱର ଆଲ୍ଲା ତେରେ ନାମ ସବୁକ ସନ୍ମ ଦେ ଭଗବାନ। ଯେଉଁ ଧର୍ମ ଯେମିତି ସବୁ ସମସ୍ତେ ନିଜ ନିଜ ଭାଷାରେ। ଆମର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ହେଉ, ସମସ୍ତ ସୁଖରେ ନିରୋଗ ରୁହନ୍ତୁ, ଏଇ ଉଦ୍ଦେଶ୍ୟ ପ୍ରାର୍ଥନା କରିବା। ସେଥିପାଇଁ ଯିଏ ଯେଉଁ ଧର୍ମରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସମସ୍ତେ ପ୍ରାର୍ଥନା କରିବା ସମସ୍ତଙ୍କ ମଙ୍ଗଳ ପାଇଁ। ବହୁତ ସେ ଖୁସି ହେଲେ। ତେଣୁ ସେ ତ ସାଙ୍ଗେ ସାଙ୍ଗେ କହିଦେବେନି ଯେ ଏଇଟା ମୁଁ କରିଦେବି ବୋଲି। ତେଣୁ ସେମାନେ ବିଚାର କରିବେ। ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଏ କଥା ଚିଠି ଦେଇଥିଲୁ, ସେ ବି ଆମକୁ ମେସେଜ୍ ଦେଇଥିଲେ ଯେ ଏଇଟା ବିଚାର କରିବୁ, ଆମେ ଜାତିସଂଘ ସହିତ କଥାବାର୍ତ୍ତା କରିବୁ ବୋଲି ସେ ତାଙ୍କ ମେସେଜ୍ ଲେଖିଥିଲେ। ତେଣୁ ଏ ସମସ୍ତଙ୍କୁ ଆମେ ଏ କଥା କହିଛୁ, ସମସ୍ତେ ଯୋଗାଯୋଗ ରଖୁଛୁ, ଏବେ ବି ରଖିଛୁ, ତେଣୁ ଆଗକୁ ବି ରଖି ଚାଲିବୁ। ତେଣୁ କେମିତି ଏ ମାନ୍ୟତା ପାଉ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।